ବିଜେପିର ତ ବର୍ତ୍ତମାନ ପ୍ରଭାବ ରହିଛି ବିଜେପିର, ତେଣୁକରି ଯିଏ ଯେତେ ଆସିଲେ ମଧ୍ୟ ପ୍ରଭାବ ରହିବ ନିଶ୍ଚିନ୍ତ।
ଆଉ କଂଗ୍ରେସ?
କଂଗ୍ରେସର ବର୍ତ୍ତମାନ ପ୍ରଭାବ ସେମିତି ନାହିଁ।
କାହିଁକି ନା?
କାରଣ ତାଙ୍କର ତ ୟୁନିଟି ଭାଙ୍ଗି ଯାଇଛି ଆଉ।
କିଏ କହିଲା? ତାଙ୍କର ୟୁନିଟ୍ ବଢ଼ିଆ ଷ୍ଟ୍ରଙ୍ଗ।
ଯେତେ ଚାଲିଲେ ସୁଦ୍ଧା ଆମ ଇଏ ଯେ ଓଡ଼ିଶାରେ ବର୍ତ୍ତମାନ ସେମାନଙ୍କର ସବୁ ପ୍ରଭାବ ପଡ଼ୁଛି, ବିଜେପିର ବର୍ତ୍ତମାନ ପ୍ରଭାବ ପଡ଼ୁଛି। ଆଉ ସେମାନେ ବର୍ତ୍ତମାନ ଦଳୀୟ ଉପରେ ରହିଛନ୍ତି, ତେଣୁ ଲୋକମାନେ ସେ ଜିନିଷକୁ ଫର୍ କରୁଛନ୍ତି ଯେ ବର୍ତ୍ତମାନ ତେଣୁକରି ଚେଞ୍ଜ କରିବା ପାଇଁ କାହାର ତ ମନୋବୃତ୍ତି ସେମିତି ଜଣାପଡ଼ୁନି। ଆଉ ଭବିଷ୍ୟତ କ'ଣ ହେବ? ମାନେ ନବୀନ ତ ଲୋକମାନେ ବହୁତ ଭଲ ସୁବିଧାରେ ଯିବା ଆସିବା କରିପାରୁଛନ୍ତି, ସବୁ ପ୍ରକାର ସୁବିଧା ହେଉଛି। ତେଣୁ ଯେଉଁମାନଙ୍କ ଲୋକଙ୍କ ମତ ଅନୁସାରେ ଯେ ବର୍ତ୍ତମାନ ପାଣ୍ଡିଆନ ହେଉ, ନବୀନ ବାବୁ ହେଉ, ମୋଦି ହେଉ, ଏ ସରକାରଙ୍କର ବର୍ତ୍ତମାନ ଲୋକମାନଙ୍କ ସହାୟତା ବହୁତ ଭାବରେ ଭଲ କରୁଛନ୍ତି, ସବୁ ସୁବିଧା ହେଉଛି। ତେଣୁକରି ସେମାନଙ୍କ ଉପରେ ଲୋକଙ୍କର ଭରସା ବି ରହୁଛି ଆଜ୍ଞା।
କ'ଣ କହିବେ ଭତ୍ତାକୁ ନେଇ?
ଭତ୍ତା ପାଇଁ ବଢ଼େଇ ଦେଲେ, ଅନ୍ୟାନ୍ୟ ଜିନିଷ ଉପରେ ବି କେତେ ଗୁଡ଼ାଏ ଲୋକଙ୍କର ସୁବିଧା କରୁଛନ୍ତି।
ଆଉ କ'ଣ?
ଭତ୍ତା, ରାସନ ଚାଉଳ ମାଗଣା ସବୁ ଜିନିଷ ବି ହେଉଛି। ତେଣୁକରି ଯେଉଁମାନେ ଲୋକଙ୍କୁ ସୁବିଧା ଲାଗିବ ସେଇ ଜିନିଷ ଗୁଡ଼ାକ ଯେତେବେଳେ ବ୍ୟବହାର କରାଯାଉଛି, ତେଣୁ ବର୍ତ୍ତମାନ ନବୀନ ବାବୁକୁ ସମସ୍ତେ ଚାହୁଁଛନ୍ତି।
ଆଚ୍ଛା, ତ ଶଙ୍ଖ ଏଥର ଆସିବ 24?
ଆଜ୍ଞା, ନିଶ୍ଚିନ୍ତ।
କାହିଁକି ଆସିବ? କ'ଣ ଭଲ କାମ?
ଇଲେକ୍ସନର ମତବ୍ୟୟ ହେଉଛି ଯେ ଲୋକ ଯେଉଁଟା ଚାହିଁବେ ସେଇଟା ହିଁ ସରକାର ଗଠନରେ ସାହାଯ୍ୟ କରିବ। ଲୋକମାନେ ତ ଚାହୁଁଛନ୍ତି ଆମର ସବୁବେଳେ ମାଗଣା ଜିନିଷ ହେଉ, ସୁବିଧାଟା ପାଆନ୍ତୁ। ଏଇସବୁ ଜିନିଷ ହେବା ଭିତରେ ସେ କାହିଁକି ବା ଭୁଲିବାକୁ ଯିବେ?
ଆପଣ କାହାକୁ ଭଲ ପାଆନ୍ତି? ତିନି ଦଳରୁ ଆପଣ କାହାକୁ ଭଲ ପାଆନ୍ତି?
ଆଜ୍ଞା, ବର୍ତ୍ତମାନ ଇଏ ଜିନିଷ ଉପରେ ଆମେ ବି ସେଇଥିରେ ଯିବାକୁ ପଡ଼ୁଛି।
କୋଉ ଦଳ ବେଶୀ ପ୍ରିୟ ଆପଣଙ୍କର, ବିଜେପି, ବିଜେଡି ନା କଂଗ୍ରେସ?
ଆମର ବର୍ତ୍ତମାନ ବିଜେପି ଉପରେ ଆମେ ଚାଲୁଛୁ।
ବିଜେପି?
ଆଜ୍ଞା।
ମାନେ ମୋଦି ବାବୁଙ୍କୁ, କିନ୍ତୁ ବିଜେଡି ବାବୁଙ୍କ ସପକ୍ଷରେ କହିଲେ।
ସପକ୍ଷରେ କହିଲି, ମୋଦି ନଥିଲେ ଏ ଓଡ଼ିଶାକୁ କିଏ ସହଯୋଗ କରିବ? କେବଳ କ'ଣ ନବୀନ ବାବୁ ଏକୁଟିଆ ପାରିବେ? ତେଣୁ ମୋଦି ତାଙ୍କର ସେଣ୍ଟରରେ ରହିଲେ, ସାହାଯ୍ୟ ନ କଲେ ଏକୁଟିଆ ପାରିବେନି।
ଖୁସି ଆଉ ଆମେ ଖୁସି ବା।
କାହିଁକି ଖୁସି?
ଆଉ 500 1000 ମିଳିଲା, ଆଉ 700 1200 ମିଳିଲା, ଆଉ ଖୁସି ନୁହଁ? ନାଇଁ, ଯେତିକି ଧୀରେ ଧୀରେ ବଢ଼ୁଛି, କାହିଁ ଆମେ ଇଏ କରିବା?
କ'ଣ ଲାଗୁଛି, ଏଥର ବିଜେପି ଆସିବ ନା ବିଜେଡି?
ବିଜେପି, ବିଜେପି।
ବିଜେପି, ମୋଦି ବାବୁ ଆସିବେ? କାହିଁକି?
ଆସିବ ତ ମୋଦି।
କ'ଣ ଭଲ କାମ କରୁଛନ୍ତି କହିଲେ?
ସବୁ ମୋଦି କାମ, ମୋଦି ସବୁ କରୁଛି, ଆଉ ପରେ ଆଉ ଭଲ କ'ଣ?
କୁହନ୍ତୁ, ଆଡ଼କୁ ଅନେଇ କୁହନ୍ତୁ।
ହଁ ବା।
କ'ଣ ଭଲ କାମ ଗୋଟେ ଗଣେଇ ଦିଅନ୍ତୁ।
ଭଲ କାମ କରୁନାହାନ୍ତି ଆଉ କ'ଣ? ଘର ଦ୍ୱାର ସବୁ ତ ମୋଦି ଦେଉଛି, ଆଉ କିଏ ଦେଉଛି ଆଉ?
ନବୀନ ବାବୁ?
ହଁ, ନବୀନ ଦେଉଛି।
କ'ଣ କହିଲେ ସାର୍?
ନବୀନ ଦେଉଛି ବା ସବୁ, ମୋଦି।
ମୋଦି। ଆଉ ଆପଣ ଭତ୍ତା ବା ବଢ଼େଇଲେ ମୁଁ ନବୀନ ବାବୁ?
ସେ ବଢ଼େଇଲେ କ'ଣ ହେଲା? ସେ ବଢ଼େଇଲେ କ'ଣ ହେଲା? ମୋଦିକୁ ତ ଲୋକ ଦେବେ। ଆଉ ଏ ବହୁତ କାଟି କୁଟି ଖାଇଗଲେ ବିଜେଡ଼ି ବାଲା।
ଯେତେ ଯାହା କଲେ ବି ଆପଣ ଭୋଟ କାହାକୁ ଦେବେ?
ବିଜେପି।
ଆଚ୍ଛା, ଏମିତି ଘଟଣା। କଂଗ୍ରେସକୁ ନେଇ କ'ଣ କହିବେ?
କଂଗ୍ରେସ, ଆମେ ତ କଂଗ୍ରେସ ଲୋକ, ଆଉ ତ ନାହିଁ ତାକୁ ଯୋଗାଯୋଗ କରିବା ପାଇଁ କେହି ଲୋକ ଅର୍ଗାନାଇଜେସନ୍ କରିବାକୁ ନାହାନ୍ତି, ଆଉ କାହିଁ ଆଉ କଂଗ୍ରେସ? କଂଗ୍ରେସ ଠିକ୍ ଥିଲା।
ଆପଣ ମତରେ ଏଥର କିଏ ଆସିବ?
ଏଁ?
ଆସିବ କି?
ଆମେ ଆଉ କ'ଣ କହିବୁ? ଆମେ ଭୋଟ ଖଣ୍ଡ ଯାହାକୁ ବାଡ଼େଇବୁ, ଏଇ ବିଜେପି ଆସିବ।
ତ ଅଛି ବିଜେଡ଼ିରେ, ଆଉ ବିଜେଡ଼ିରେ ଅଛି ଆଉ।
ବିଜେଡି ଅଛନ୍ତି। ବିଜେଡି କ'ଣ ଭଲ କାମ କରୁଛି? କ'ଣ ଭଲ କାମ କରୁଛି?
ହଁ, ଦିଅନ୍ତି ତ ଲୋକ ଦେଉଛନ୍ତି କ'ଣ, ଏଇ ରାସ୍ତାଘାଟ ଯାହା ଟିକେ ତ ସିଏ ସୁବିଧା ହେଉଛି, ଆଉ କ'ଣ।
କ'ଣ କ'ଣ ସବୁ ମିଳୁଛି, ଗୋଟେ ଗୋଟେ ଗଣା।
ମିଳିଛି କାହିଁ କ'ଣ ଆଉ? ହଁ, ବିଜେଡ଼ି କରୁନି ଆଉ।
କ'ଣ କରୁଛି କହୁନାହାନ୍ତି?
ଏଇ ରାସ୍ତାଘାଟ କରିଛି, ଘରଦ୍ୱାର କରିଛି, ଏ ତ ଆଉ କ'ଣ।
ଏଇଥିପାଇଁ ଭୋଟ ଦେବେ? ବିଜେପି କିଛି ଦଉନି?
ହଁ, ବିଜେପି ଦିଆହେଉଛି। ଏମପି ଭୋଟଟା ବିଜେପି ଦିଆହେଉଛି।
ହଁ।
ଏମପି ଭୋଟଟା ବିଜେପିକି ଦେଉଛି।
ଆଉ ଏମଏଲଏ ଭୋଟ?
ଶଙ୍କର ଦେଉଛି।
ଶଙ୍କରରେ। ଆଉ କଂଗ୍ରେସ କ'ଣ କରୁଛି? କଂଗ୍ରେସ କାହିଁ କିଛି ଦଉନି?
କଂଗ୍ରେସ ତ ଆମର ତ 2 ଖଣ୍ଡ ଭୋଟ 2 ଜଣଙ୍କୁ ବାଣ୍ଟିକି ଦେଇଦେଉଛୁ ଆଉ।
ମାନେ କଂଗ୍ରେସକୁ ଜମା କିଛି ନାହିଁ?
କଂଗ୍ରେସ ତ ନାହିଁ ଆଉ।
ଭତ୍ତା ମିଳି ହେଇଗଲା 1000 ଟଙ୍କା, କ'ଣ?
ହେଲେ ଆମର ତ ସମୟ ନାହିଁ, ଆମକୁ ତ ସମୟ ହେଇନି ଭତ୍ତା ସମୟ ଆଉ।